ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, କେଉଁ ଯନ୍ତ୍ର ଧ୍ୱନି ସୃଷ୍ଟି କରିପାରେ ଏବଂ ଶୁଣାଯାଏ, କିନ୍ତୁ ସ୍ପର୍ଶ କିମ୍ବା ଦେଖାଯାଏ ନାହିଁ? ଉତ୍ତର, ତୁମର ସ୍ୱର। ପ୍ରଶ୍ନ ନମ୍ବର 2, ମୁଁ ସୂର୍ଯ୍ୟଙ୍କ ଆଗରେ ଗଲେ ଛାଇ କରେ ନାହିଁ, ମୁଁ କ'ଣ? ଉତ୍ତର, ପବନ। ପ୍ରଶ୍ନ ନମ୍ବର 3, ମଜା ପ୍ରଶ୍ନଟିଏ। ଏମିତି କେଉଁ ଗେଟ୍ ଅଛି ଯାହା ମଣିଷ ଦ୍ୱାରା ସୃଷ୍ଟି, କିନ୍ତୁ ମଣିଷ ଗେଟ୍ ଭିତରକୁ ଯାଇପାରେ ନାହିଁ? ଉତ୍ତର, କଲଗେଟ୍। ପ୍ରଶ୍ନ ନମ୍ବର 4, ଏମିତି କ'ଣ ଅଛି ଯାହା ଉପରକୁ ଯାଏ, ତଳକୁ ମଧ୍ୟ ଯାଏ, କିନ୍ତୁ ଗୋଟିଏ ଜାଗାରେ ସ୍ଥିର ରହେ? ଉତ୍ତର, ପାହାଚ। ପ୍ରଶ୍ନ ନମ୍ବର 5, ଚତୁର ପ୍ରଶ୍ନଟିଏ। କେଉଁ ଜିନିଷ ବିବାହ ପରେ ପୁରୁଷଙ୍କ ବଦଳେ ନାହିଁ, କିନ୍ତୁ ସ୍ତ୍ରୀଙ୍କର ବଦଳିଯାଏ? ଉତ୍ତର, ଟାଇଟେଲ। ପ୍ରଶ୍ନ ନମ୍ବର 6, କେଉଁ ରାତ୍ରି ସବୁ ବର୍ଷ ଆସେ, କିନ୍ତୁ ବର୍ଷକୁ ଥରେ ଆସେ? ଉତ୍ତର, ଶିବରାତ୍ରି। ପ୍ରଶ୍ନ ନମ୍ବର 7, କେଉଁ ଶାରୀ ସମସ୍ତଙ୍କ ଘରେ ଅଛି, କିନ୍ତୁ ନିର୍ଜୀବ ଅଟେ? ଉତ୍ତର, ମଶାରୀ। ପ୍ରଶ୍ନ ନମ୍ବର 8, ଓଡ଼ିଶାର କେଉଁ ଜିଲ୍ଲାର ନାମ କ ଅକ୍ଷରରେ ଆରମ୍ଭ ଓ କ ଅକ୍ଷରରେ ଶେଷ? ଉତ୍ତର, କଟକ। ପ୍ରଶ୍ନ ନମ୍ବର 9, କେଉଁ ଜିନିଷ ମଣିଷ ଥରେ ଖାଇଲା ପରେ ଆଉ ଖାଇବାକୁ ଚାହେଁନା? ଉତ୍ତର, ଧୋକା। ପ୍ରଶ୍ନ ନମ୍ବର 10, ମଜା ପ୍ରଶ୍ନଟିଏ। ପଦିଏ କଥାରେ କିଏ ଅଲଗା ହୋଇଯାଆନ୍ତି? ଉତ୍ତର, ଓଠ। ଆପଣମାନଙ୍କ ପାଇଁ ଢଗ ପ୍ରଶ୍ନଟିଏ। ଟାୟା ଉପରେ ଟାୟା, ତିନି ମୁଣ୍ଡ 10 ଗୋଡ଼, ଦେଖିଛ କି ଭାଇଆ? କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।